ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ବନ୍ତାରା ବନ୍ୟପ୍ରାଣୀ ଉଦ୍ୟାନ ଏବଂ ପୁନର୍ବାସ ଓ ସଂରକ୍ଷଣ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଏଠାରେ 2000ରୁ ଅଧିକ ପ୍ରଜାତି ଏବଂ 1.5 ଲକ୍ଷରୁ ଅଧିକ ଉଦ୍ଧାର ହୋଇଥିବା ବିପଦପୂର୍ଣ୍ଣ ପ୍ରାଣୀମାନଙ୍କୁ ରଖାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏଠାରେ ବିତେଇଥିବା ସମୟର ଏକ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଂହ, ଧଳା ସିଂହ, ଚିତାବାଘ ଏବଂ ଅନ୍ୟାନ୍ୟ ପ୍ରଜାତିର ପ୍ରାଣୀଙ୍କ ଛୁଆଙ୍କ ସହିତ ଖେଳୁଥିବାର ଦେଖିବାକୁ ମିଳିଛି। ଏଥିସହିତ ଶାବକମାନଙ୍କୁ କୋଳରେ ଧରିବା ସହିତ ଖୁଆଇଛନ୍ତି ମୋଦି। 2022ରେ ବନ୍ୟପ୍ରାଣୀମାନଙ୍କ ପାଇଁ ସମସ୍ତ ଚିକିତ୍ସା ପାଇଁ ବନ୍ତାରାକୁ ଖୋଲିଥିଲା ରିଲାଏନ୍ସ ଫାଉଣ୍ଡେସନ। ତେବେ ଏମ୍ଆର୍ଆଇ ଠୁ ନେଇକି ଆଇସିୟୁ ସବୁ ପ୍ରକାରର ଚିକିତ୍ସା ବ୍ୟବସ୍ଥା ରହିଛି। ଏଥିସହିତ ଦୁନିଆର ଯେଉଁ ପ୍ରାଣୀ ଲୋପ ପାଇବାକୁ ବସିଲେଣି, ସେମାନଙ୍କୁ ଏଠାକୁ ଅଣାଯାଇ ସେମାନଙ୍କର ବଂଶ ବୃଦ୍ଧି ପାଇଁ ବନ୍ତାରା ପ୍ରୟାସ କରୁଛି। ଦୁନିଆର ସବୁ କୋଣାନୁକୋଣରୁ ପ୍ରାଣୀଙ୍କ ପାଇଁ ଏଠାରେ ରହିବା, ବଂଶବୃଦ୍ଧି କରିବା, ଚିକିତ୍ସାଠୁ ନେଇ ଟିକନିକ୍ ସବୁ ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ବିଦେଶର ବରିଷ୍ଠ ପଶୁ ଚିକିତ୍ସକଙ୍କୁ ଏଠାରେ ନିୟୋଜିତ କରାଯାଇଛି।